ଓଡ଼ିଶାରେ ଚୀନ କୋଭିଡ ଭ୍ୟାରିଏଣ୍ଟ ଠାବ। ରାଜ୍ୟର ଜଣଙ୍କଠାରେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ BF.7। ଗୁଜୁରାଟରେ 2 ଜଣ ସଂକ୍ରମିତ ଗତ ଅକ୍ଟୋବରରେ ହୋଇଥିଲା ଚିହ୍ନଟ। ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟବହାର କରନ୍ତୁ ମାସ୍କ। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ପରାମର୍ଶ। ସର୍ଭେଲାନ୍ସ ଜୋରଦାର କରିବାକୁ ନିର୍ଦ୍ଦେଶ। ଅମୃତ ମୁହଁରେ କିଡନାପ କାହାଣୀ, କେମିତି କରାଯାଇଥିଲା ଅପହରଣ, ଗୋଟି ଗୋଟି କରି କହିଲା ନୟାଗଡ଼ର ଉଦ୍ଧାର ଛାତ୍ର ଅମୃତ ପାତ୍ର। ଟଙ୍କା ଲୋଭରେ ଅପହରଣ କରିଥିଲା ମାଷ୍ଟରମାଇଣ୍ଡ ସ୍ୱପ୍ନ ପ୍ରସାଦ ପଣ୍ଡା, ସହଯୋଗ କରିଥିଲେ ଭାଇ ଓ ସାଙ୍ଗ। 3 ଅଭିଯୁକ୍ତ ଗିରଫ, ସରିଛି କ୍ରାଇମ୍ ସିନ୍ ରିକ୍ରିଏସନ। ଖୋଲୁଛି ଇଡକଲ ଡେପୁଟି ମ୍ୟାନେଜରଙ୍କ କଳା ସମ୍ପତ୍ତିର ଗୁମର। ଟଙ୍କା ଗଣି ଗଣି ନୟାନ୍ତ ଅଫିସର, 1,06,44,000 ଟଙ୍କା ଜବତ। ରୂପା ଚାମଚରେ ଖାଉଥିଲେ, ଟଙ୍କା ଗଦିରେ ଶୋଉଥିଲେ। ସେପଟେ ଭିଜିଲାନ୍ସ ଜାଲରେ କଳାହାଣ୍ଡିର କେ ଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଲାଞ୍ଚ ନେଇ ଧରାପଡ଼ିଲେ କାଶୀନଗର ଏନ୍ଏସିର କନିଷ୍ଠ ଯନ୍ତ୍ରୀ। ମମିତା ମେହେର ଡିଏନ୍ଏ ରିପୋର୍ଟ ମିଶୁନଥିବା ମିଛ ଅଭିଯୋଗ। ଉତ୍ତରାଞ୍ଚଳ ଆଇଜି ଦୀପକ କୁମାରଙ୍କ ସୂଚନା। ହୋଇଛି ମାଇଟୋକଣ୍ଡ୍ରିଆନ ଏବଂ ନ୍ୟୁକ୍ଲିୟର ଡିଏନ୍ଏ ଟେଷ୍ଟ। ଦୁଇଟି ଟେଷ୍ଟ ରିପୋର୍ଟରୁ ଗୋଟିଏ ପଜିଟିଭ। ହ୍ୟୁମର ବୋନ୍ରୁ ସୁଚେନ୍ଦ୍ର ଓ ତୁଳସୀ ମେହେରଙ୍କର ଝିଅ ବୋଲି ଚିହ୍ନଟ। କୋର୍ଟ ରେକର୍ଡରେ ରହିଛି ରିପୋର୍ଟ। ବାପା ପରେ ଚାଲିଗଲା ପୁଅର ଜୀବନ। ଆଖି ବୁଜିଲେ ଆଠଗଡ଼ ରାଜନଗର ମୃତ ସୁକାନ୍ତଙ୍କ ପୁଅ। ଗରମ ପେଜରେ ପଡ଼ି ଗୁରୁତର ହୋଇଥିଲେ 2 ବର୍ଷର ସୁଜିତ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ। ଗତ ମାସ 25ରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କର କାର ଦୁର୍ଘଟଣାରେ ଯାଇଥିଲା ବାପା ସୁକାନ୍ତଙ୍କର ଜୀବନ। ପରିବାରରେ ଶୋକର ଛାୟା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମୃଦୁ ଭୂକମ୍ପ ଅନୁଭୂତ। ଟି ଗୋବିନ୍ଦପୁର ପୋଡାମାରିରେ ଥରିଲା ଘରର ଆସବାବପତ୍ର। ଭୟରେ ଘରୁ ଓ ଦୋକାନରୁ ବାହାରି ଆସିଲେ ଲୋକେ। ଗଜପତି ଜିଲ୍ଲା ମୋହନାରେ ବି ଥରିଲା ଘର ଦ୍ୱାର। 5 ସେକେଣ୍ଡରୁ 10 ସେକେଣ୍ଡ ଅନୁଭୂତ। ୟୁଟ୍ୟୁବ୍ ଦେଖାଇଲା ରୋଜଗାର ବାଟ। ଥାଇଲାଣ୍ଡ ବରକୋଳି ଚାଷ କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଦୁଇ ଭାଇ। 5 ଗୁଣ୍ଠ ଜମିରେ ପେନ୍ଥା ପେନ୍ଥା ଫଳିଛି କୋଳି। କମ୍ ଖର୍ଚ୍ଚ ଓ ସ୍ୱଳ୍ପ ପରିଶ୍ରମରେ ଭଲ ଲାଭ ପାଇବାର ଆଶା। ଗୋଟିଏ ଗଛରେ ଫଳୁଛି 20 କେଜି କୋଳି। ଅବସରପ୍ରାପ୍ତ କର୍ମଚାରୀଙ୍କୁ ବି ଛାଡ଼ିଲେନି। ବ୍ୟାଙ୍କରୁ 8 ଲକ୍ଷ ଟଙ୍କା ଠକିନେଲା ସାଇବର ଠକ। ପାଟକୁରା ଥାନା ବଙ୍ଗାଳପୁର ନୂଆ ଶାସନ ଗାଁରୁ ଆସିଲା ଅଭିଯୋଗ। ମାଗିଥିଲେ ଓଟିପି, ଦେଇନଥିଲେ ପ୍ରହ୍ଲାଦ, ଶୁଣିନଥିଲେ ବ୍ୟାଙ୍କ ମ୍ୟାନେଜର। ଟଙ୍କା ଫେରସ୍ତ ପାଇଁ ଧାରଣା।